ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ସାମିଲ କରି ଜଣପିଛା ମାସକୁ 5 କେଜି ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। ଆଗରୁ ରାସନ କାର୍ଡ ସହିତ ଆଧାର କାର୍ଡ ସଂଯୋଗୀକରଣ ବ୍ୟବସ୍ଥା ନଥିବା ବେଳେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ କାର୍ଡର ବ୍ୟବସ୍ଥା କରିଛନ୍ତି। ଏହି ବ୍ୟବସ୍ଥାରେ ସବୁ ରାସନ କାର୍ଡ ସହିତ ଆଧାର କାର୍ଡ ସଂଯୋଗୀକରଣ ଅନିବାର୍ଯ୍ୟ କରାଯାଇଛି। ହେଲେ ଗରିବ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ନିରୀହ ଲୋକେ ସେତେଟା ସଚେତନ ନଥିବା ଏକ ବର୍ଷରୁ ଅଧିକ ହେବ ଏକ ନିରୀହ ପରିବାର ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଧାର କାର୍ଡରେ ନିଜର ଫଟୋ ଜାଗାରେ ଅନ୍ୟର ଫଟୋ ଥିବାରୁ ରାସନ ସାମଗ୍ରୀ ମିଳୁନଥିବା କହିଛନ୍ତି ସେ।
ଗେରେଜ ଫେରେଜ କରିଦେଲା ଆରେ ଯେନ୍ତା ଲଗ ଚୋଲ ଦୋଲ ଗଲୁ ଯେ ନେଇ ମିଲେ ଇମାନକେ ବୋଲିକା ଫୋନ କରା କରି ଦୁଇଟା ଲୋକ ହେଲେ।
କରୋନା ପାଇଁ କାମଧନ୍ଦା ବନ୍ଦ ଥିବାରୁ ପରିବାର ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଧନୁଶୁଳି ଗ୍ରାମର ରାଇବାରୀ ଚାଳାନଙ୍କ ପରିବାରରେ। ବାରମ୍ବାର ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ତାର ସମାଧାନ କରିପାରୁନାହାନ୍ତି। ଅଥଚ କହୁଛନ୍ତି ଆଧାର ଭୁଲ ପାଇଁ ରାସନ ସାମଗ୍ରୀ ମିଳୁନାହିଁ। ଆଶ୍ଚର୍ଯ୍ୟର କଥା ଏହିକି ଯେ ରାଇବାରୀ ଗତବର୍ଷ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ ଓ ଘରର ସମ୍ପୂର୍ଣ୍ଣ ବିଲ୍ ମଧ୍ୟ ପାଇସାରିଛନ୍ତି। ଯଦି ଆଧାର କାର୍ଡରେ ଭୁଲ ଥିଲା, ତାହେଲେ କିପରି ଆବାସ ଯୋଜନାରେ ସାମିଲ କରି ଘର ଦିଆଗଲା? ବ୍ଲକ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ନିରୀହ ରାଇବାରୀ ଚାଳନାଙ୍କୁ ରାସନ ସାମଗ୍ରୀ ପାଇବାରେ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଇଏ ସପ୍ଲାଇ ବିଭାଗରେ ସପ୍ଲାଇ ଆଉ ଆପଣଙ୍କର ଯେନ୍ ପ୍ରତିନିଧି ଅଛନ୍ କିମ୍ବା ଯେନ୍ ପଞ୍ଚାୟତରେ ଯେନ୍ ପିଓ ସାର୍ ଅଛନ୍, ତାଙ୍କେ ସଂଶୋଧନ କରିବାର ଉଚିତ।
ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।